କାହିଁକି ମାତା ପାର୍ବତୀଙ୍କର ବାହନ ସିଂହ ହୋଇଥିଲା? ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ଶିବଙ୍କୁ ପାଇବା ଲାଗି ଘୋର ତପସ୍ୟା କରିଥିଲେ। 1000 ବର୍ଷ ତପସ୍ୟା କରିସାରିବା ପରେ ମାତା ପାର୍ବତୀ ଶିବଙ୍କୁ ବିବାହ କରିଥିଲେ। ତପସ୍ୟା କରି ମାତା ପାର୍ବତୀ ଶିବଙ୍କୁ ତ ପାଇଗଲେ, ସେହି ପ୍ରଭାବରୁ ତାଙ୍କ ରଙ୍ଗ ଶ୍ୟାମଳ ହୋଇଗଲା। ଥରେ ମଜାରେ ଭଗବାନ ଶିବ ପାର୍ବତୀଙ୍କୁ କଳା କହିଥିଲେ। ସେଇ କଥା ମାତା ପାର୍ବତୀଙ୍କୁ ବହୁତ ଖରାପ ଲାଗିଲା। ସେ କୈଳାସ ତ୍ୟାଗ କରିଦେଇଥିଲେ ଆଉ ଜଙ୍ଗଲରେ ଯାଇ ତପସ୍ୟା କରିଥିଲେ। ତପସ୍ୟା କରୁଥିବା ସମୟରେ ଗୋଟେ ଭୋକିଲା ସିଂହ ମାତା ପାର୍ବତୀଙ୍କୁ ଖାଇବା ଉଦ୍ଦେଶ୍ୟରେ ଆସିଥିଲା। ସିଂହ ସେଇଠାରେ ଜଗି ବସିଥିଲା, ମାତା ପାର୍ବତୀ ତପସ୍ୟା ଭାଙ୍ଗିଲା ପରେ ସେ ଖାଇବ। ମାତା ପାର୍ବତୀ ତପସ୍ୟା କରି ବସିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସେ ଗୋରା ନ ହୋଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ସେ ତପସ୍ୟା କରିବେ। ସିଂହ ବର୍ଷ ବର୍ଷ ଯାଏଁ ଭୋକିଲା ହୋଇ ପାର୍ବତୀଙ୍କୁ ଜଗି ବସିଲା। ତାପରେ ଶିବ ପ୍ରକଟ ହୋଇଥିଲେ। ମାତା ପାର୍ବତୀଙ୍କୁ ଗୋରା ହେବାର ବରଦାନ ଦେଇଥିଲେ। ତାପରେ ମାତା ପାର୍ବତୀ ଗଙ୍ଗା ସ୍ନାନ କରିଥିଲେ। ଗଙ୍ଗା ସ୍ନାନ ପରେ ମାତା ପାର୍ବତୀଙ୍କର ରଙ୍ଗ ଗୋରା ହୋଇଯାଇଥିଲା। ମାତା ପାର୍ବତୀଙ୍କର ଆଉ ଗୋଟେ ନାମ ହେଉଛି ସେଥିପାଇଁ ଗୌରୀ। ମାତା ପାର୍ବତୀ ଆସି ଦେଖିଲା ବେଳକୁ ସିଂହ ସେଇଠାରେ ମାତା ପାର୍ବତୀଙ୍କୁ ଜଗିକି ବସିଛି। ତାପରେ ମାତା ପାର୍ବତୀ ସବୁ ଜାଣିପାରିଥିଲେ ଆଉ ସିଂହକୁ ନିଜର ବାହନ କରିନେଇଥିଲେ।